ନବୀନ ନଥିଲେ ନୀରବ, ଭିତିରିଆ କରୁଥିଲେ ପ୍ଲାନ୍। ନବୀନଙ୍କ ଏହି ବଡ଼ ପ୍ଲାନ୍ ବିଜେପି ଉପରେ ପଡ଼ିପାରେ ମହଙ୍ଗା। ଚର୍ଚ୍ଚାରେ ବିଜେଡି କଂଗ୍ରେସ ମେଣ୍ଟ। କଂଗ୍ରେସ ସହ ମିଶିବ ବିଜେଡି। କଂଗ୍ରେସ ସହ ମିଶି ପୁଣି ଶକ୍ତିଶାଳୀ ହୋଇଯିବେ ନବୀନ। ନବୀନଙ୍କ ଏହି ବଡ଼ ପ୍ଲାନ୍ କୁଆଡ଼େ ବିଜେପି ଉପରେ ପଡ଼ିପାରେ ଭାରି। ଏକଥା ଆମେ କହୁନୁ, ଏ ସାଧାରଣରେ ଲୋକେ ଚର୍ଚ୍ଚା କରୁଛନ୍ତି। ବିଜେଡି କ୍ଷମତାରୁ ହଟିବା ପରେ ନବୀନ ନୀରବ ରହିଥିଲେ। ତେବେ ବର୍ତ୍ତମାନ କୁହାଯାଉଛି ନବୀନ ଭିତିରିଆ ରହି ରହି କରୁଥିଲେ ବଡ଼ ପ୍ଲାନ୍। ହଁ ଆଜ୍ଞା, ମୋଦିଙ୍କ ବିରୁଦ୍ଧରେ ବିଜେଡି କରିବ ବଡ଼ ପ୍ଲାନ୍। ଇଣ୍ଡିଆ ମେଣ୍ଟ ସହ ମିଶି ଭାଜପା ବିରୁଦ୍ଧରେ ମଇଦାନକୁ ଓହ୍ଲାଇବ ବିଜେଡି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ଶନିବାର ଅନୁଷ୍ଠିତ ହେବାକୁ ଥିବା ସୀମା ନିର୍ଦ୍ଧାରିତ ସମ୍ପର୍କିତ କାର୍ଯ୍ୟାନୁଷ୍ଠାନ କମିଟିର ପ୍ରଥମ ବୈଠକରେ ଓଡ଼ିଶାରୁ ଉଭୟ ବିଜେଡି ଏବଂ କଂଗ୍ରେସ ଯୋଗ ଦେଇଛନ୍ତି। ଚେନ୍ନାଇରେ ଆରମ୍ଭ ହୋଇଛି ଲିମିଟେସନ ବୈଠକ। ଏଥିରେ ସାମିଲ ହୋଇଛନ୍ତି ଭାଜପା ବିରୋଧୀ ରାଜନୈତିକ ଦଳ। ବୈଠକରେ ବିଜେଡିର ଅମର ପଟ୍ଟନାୟକ ଓ ସଞ୍ଜୟ ଦାସବର୍ମା ସାମିଲ ହୋଇଛନ୍ତି। ମୋଦି ବିରୋଧୀ କ୍ୟାମ୍ପରେ ବିଜେଡିର ଯୋଗଦାନକୁ ନେଇ ଚର୍ଚ୍ଚା ଏବେ ଓଡ଼ିଶାରେ ଚହଳ ପକାଇଛି। ତାମିଲନାଡୁରୁ ଉଠିଥିବା ସୀମା ନିର୍ଦ୍ଧାରଣ ପ୍ରସଙ୍ଗ ଏବେ ଦେଶର ଅନେକ ରାଜ୍ୟରେ ପହଞ୍ଚିଛି। ସୀମା ନିର୍ଦ୍ଧାରଣ ଯୋଗୁଁ ସଂସଦରେ ପ୍ରତିନିଧିତ୍ୱ ହରାଇବା ସମ୍ଭାବନା ଥିବା ରାଜ୍ୟଗୁଡ଼ିକ ଏବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଏହି ଲଢ଼େଇରେ ସାମିଲ ହୋଇଛନ୍ତି। ତେବେ ଏପଟେ ଓଡ଼ିଶାରେ ଚର୍ଚ୍ଚା ହେଲାଣି କି କଂଗ୍ରେସ ସହ ମିଶିବ ବିଜେଡି। କିନ୍ତୁ ବାସ୍ତବରେ ଏଥିରେ କେତେ ସତ୍ୟତା ଅଛି ତାହା କେବଳ ସମୟ କହିବ। ରିପୋର୍ଟ, ନିରପେକ୍ଷ।